ZEE5 आज ही सब्सक्राइब करें और देखें अपने मनपसंद शोज।
ଆପଣଙ୍କ ବାହାଘର କେତେ ବର୍ଷ ହେଲା?
5 ବର୍ଷ ହେଇଯିବ।
Love marriage, arrange marriage?
Love marriage.
Love marriage. ତ ନିହାତି ଆପଣଙ୍କ ଷ୍ଟୋରି ଆମେ ଶୁଣିବା, କେମିତି ଲଭ୍ ମ୍ୟାରେଜ ହେଇଥିଲା?
ଛୋଟ ଛୋଟ ଯୋଉ ପ୍ରୋଗ୍ରାମ ଆମର ହୁଏ, ଆମ ବାପା ହେରିକା ସବୁ ମିଶି କରନ୍ତି, ତ ସିଏ ସେଥିରେ ଥିଲେ। ତ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଥିଲି।
ଆଚ୍ଛା ଆଚ୍ଛା।
ତ ସେତିକି ବେଳେ ସିଏ ଦେଖା ଦେଖି ହୁଏ, କିଛି କହିନଥିଲେ। ତାଙ୍କ ଆଡୁ ମତେ ତାପରେ କହିଲେ ମ୍ୟାଟ୍ରିକ ପରେ 6 ବର୍ଷ କଥାବାର୍ତ୍ତା ହେଲା, ତାପରେ ମ୍ୟାରେଜ ହେଲା।
ତାପରେ ଘରେ କେବେ ଜଣେଇଲେ?
ନାଇଁ, ଘରେ ରାଜି ହେଇଗଲେ ତ, ଘର ପାଖରେ ତ।
ଯଦି ଘରେ ରାଜି ହେଇଗଲେ, ଏତେ ବର୍ଷ କାଇଁ ଅପେକ୍ଷା ହେଲା?
ଦିଦି ବା ବଡ ଦିଦି ଥିଲେ ତ ବାହାଘର ହେଇନଥିଲା, ତ ଦିଦିଙ୍କର ବାହାଘର 2 ବର୍ଷ ପରେ ମୋର ହେଲା।
ପିଲା ଛୁଆ ଆପଣଙ୍କର?
ଝିଅ ଗୋଟେ 4 ବର୍ଷ।
ପରିବାରରେ କେତେ ସଦସ୍ୟ ଅଛନ୍ତି?
ଆମେ ଶାଶୁ ଶ୍ୱଶୁର, ହଜବେଣ୍ଡ ଅଛନ୍ତି, ଆଉ ଦିଅର ଗୋଟେ, ଯା ଗୋଟେ। ଶ୍ୱଶୁର ହେରିକା 5 ଭାଇ ସେମାନେ, 5ଟା ଖୁଡି ଶାଶୁ ଅଛନ୍ତି।
ସମସ୍ତେ ଏକାଠି ଗୋଟେ ଘରେ ରହୁଛନ୍ତି?
ହଁ, ଆମର ଏକାଠି ଖିଆ ପିଆ ସବୁ ଏକାଠି।
ତ ହଠାତ୍ ଯେତେବେଳେ ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ଆସିଲେ, ଏତେ ବଡ ଫ୍ୟାମିଲି ହଠାତ୍ ଦେଖିକି ଆପଣ କଣ ସେ ସମୟରେ ଫିଲ୍ କରିଥିଲେ?
ମୁଁ ଫାଷ୍ଟ ଫାଷ୍ଟ କିଛି ଜାଣିପାରେନି, ସୋଦା ଖାଏ ସବୁବେଳେ। ଖୁଡି ଶାଶୁ ହେରିକା ଅଛନ୍ତି ତ ପିଠାପଣା ଭଲ ମନ୍ଦ କହିବେ, ହଁ ସେ ହାଉଲେ ହାଉଲେ ଜାଣିବ ଆଉ।
5 ବର୍ଷ ଭିତରେ ସେମିତି କିଛି ଚ୍ୟାଲେଞ୍ଜିଂ ସିଚୁଏସନ ଆପଣ ସାମ୍ନା କରିନାହାନ୍ତି?
ମୋ ଝିଅ ଗୋଟେ ବର୍ଷକର ହେଇଥିଲା, ମୋ ତଳ ଭାଇ ଯିଏ ସାନ ଭାଇ, ସିଏ ନେଇକି ଯାଇଥିଲା ଦିଦିଙ୍କ ଘରକୁ। ଭାଇର ଗୋଡଟା ସ୍ଲିପ୍ କରିଗଲା, ତ ଦିଦି ଫୁଟା ଡାଲମା ନେଇକି ଏପଟ ଘରୁ ସେପଟକୁ ଯାଉଥିଲେ, ତ ଗୋଡ ଖସି ଯାଇଛି, ସେ ଡାଲମା ଉପରେ ହାଣ୍ଡି ଉପରେ ହାତଟା ଦେଇଦେଲା। ଯଦି ଦେଇଦେଲା ତ ଗଳି ପଇଲା, ଗୋଟେ ସାଇଡ ଭାଇର ପୁରା ଫୋଟକା ହେଇଗଲା ସାଙ୍ଗେ ସାଙ୍ଗେ। ତ ମୋ ଝିଅ ଗଡ଼ି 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 ଯାଇକି ତାର ଗୋଟେ ସାଇଡ ପୁରା ଟୋଟାଲି ଇଏ ହେଇଯାଇଥିଲା। SCB medical ନେଇକି ଗଲୁ ସାଙ୍ଗେ ସାଙ୍ଗେ। ତ ତାପରେ ତା ବାପା ବି ସେଇ ଟୋଟାଲି ମାନେ ସେ ଗୋଟାଏ ଦିନ ସେ ଖାଇଲେନି, କହିଲେ କାଳେ ଝିଅ ଛୋଟ ଝିଅଟା କାଳେ କ'ଣ ଦାଗ ଫାଗ ଯଦି ନଯିବ ତ ଝିଅଟା ନା। ତାପରେ 6 ମାସ ପରେ ପରେ ତାପରେ ଭଲ ହେଇଗଲା ଠିକ ଠାକ। ଏବେ ଝିଅ 4 ବର୍ଷର ହେଇଗଲାଣି।
ଆଉ ଦାଗ କିଛି ନାହିଁ ନା?
ନା।
ଯା ହଉ, ଦୁର୍ଯୋଗ ଥିଲା ସେଟା ଟଳିଗଲା। ଝିଅ ଏବେ ଭଲ ଅଛି, 4 ବର୍ଷର ହେଇଗଲାଣି। ତ ଝିଅକୁ ନିହାତି ଆପଣ ଭଲ ମଣିଷଟି କରିବେ, ଭଲ ପାଠଶାଠ ପଢେଇକି ତାକୁ ଗୋଟେ ଭଲ ମଣିଷ ବନେଇବେ।
ସେ ବହୁତ ସ୍ମାର୍ଟ ଅଛି, ବହୁତ ସ୍ମାର୍ଟ।
କଣ ହେଲ୍ପ କରିଦଉଛି ଆପଣଙ୍କୁ କାମରେ?
ହଁ, ସବୁଥିରେ। ର ମାମା ମୁଁ ଏଇଟା ନେଇ ଆସି, ର ମୁଁ ସେଇଟା ନେଇଯାଉଛି, କି କଣ କହିବୁ ଏଇଟା ଆଣେ ସେଇଟା ଆଣେ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କରିଦଉଛି। ଝିଅ ମାନେ ପା ସେଇଆ, ତାଙ୍କୁ ଯାହା କହିବେ ସେମାନେ ସେଇଆ କରିବେ। ଆପଣଙ୍କର କିଛି ଅଧୁରା ସ୍ୱପ୍ନ ଯାହା ପୁରା କରିବା ଇଚ୍ଛା ରଖିଛନ୍ତି ଆପଣ?
ମୁଁ ଏବେ ଯୋଉ ଟେଲରିଂ କରିବା କରୁଛି, ତ ସେଇ ଟେଲରିଂ ଲାଇନରେ ମୁଁ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛି। ଆଉ ମାନେ ଟିକେ ଅଛି ମୋର ମନରେ ଗୋଟେ ଅଛି, ଗୋଟେ ଦୋକାନ ଫୋକାନ ଦେବି।
ଘରେ ସମସ୍ତଙ୍କ ସପୋର୍ଟ?
ସମସ୍ତଙ୍କର ସପୋର୍ଟ। ଶାଶୁ ବି ଯେତେବେଳେ ଦେଖିବେ କାମ ଫାମ ହେଲେ ଉଲ୍ଟା ଡାକିବେ, କହିବେ ଆସେ ତୋର କାମ ଆଇଲାଣି, ଯା ଉପରୁ ଯା, ତୁ ତୋର କାମ କରିବୁ।
ବାହାଘର ପୂର୍ବରୁ ସେମିତି କେବେ ସିଚୁଏସନ ଆସିଛି ଲାଇଫରେ?
ପଇସା ପତ୍ର ଟିକେ ପ୍ରୋବ୍ଲେମ ଥିଲା, ତ ବାହାଘର ବହୁତ କଷ୍ଟରେ ହେଇଗଲା। ବାହାଘର ମାସେଠି ଆମର ଲକଡାଉନ ହେଇଗଲା। ମାମା ବହୁତ ହଇରାଣ ହେଲେ। ଆମ ଜେଜ ଥାନ୍ତି, ବୋଉ ଷ୍ଟଲ ପଳାନ୍ତି, ଭାଇ ଗୋଟେ ଛୋଟଟା ଆଉ ଜେଜ, ଦି ଜଣଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ମୁଁ ସବୁ ଇଏ କରିକି ବି ମାନେ ସିଲେଇ ଲାଇନରେ ମୁଁ ଥିଲି।
ଷ୍ଟ୍ରଗଲ କରିଛନ୍ତି, ତାପରେ ଗୋଟେ ବହୁତ ଭଲ ପରିବାର ପାଇଲେ, ଯିଏକି ଆପଣଙ୍କର ସମସ୍ତେ ମନ କଥା ବୁଝିପାରିଲେ, ଆପଣଙ୍କୁ ଭଲ ପାଇବା ଦେଲେ।
ଆଜ୍ଞା।
ଏବେ ଆପଣ ନିଜେ ନିଜର ବିଜନେସ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ନିଜେ ନିଜର ଗୋଟେ ସିଲେଇର ଦୋକାନ ଖୋଲିବାକୁ ଚାହୁଁଛନ୍ତି। ବାସ୍, ପରିବାରଙ୍କର ସପୋର୍ଟ ଅଛି ଆପଣଙ୍କ ସହିତ, ଭଗବାନଙ୍କ ଆଶୀର୍ବାଦ ଅଛି ଆପଣଙ୍କ ସହିତ। ନିଜ ସ୍ୱପ୍ନକୁ ଆପଣ ନିଜେ ପୁରା କରନ୍ତୁ। ସାଙ୍ଗରେ ଆଜି କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡଙ୍କର ପେସେନ୍ସ ଅଛି ତ?
ତାଙ୍କର ବହୁତ ପେସେନ୍ସ। କବିତା ଲେଖେ, ଗଳ୍ପ ଲେଖେ, ଯୋଉଠି ମୋତେ ଆୱାର୍ଡ଼ ମିଳେ ସେ ମୋ ସହିତ ଯିବେ। ତାଙ୍କର ବହୁତ ଆଗ୍ରହ, ମୋ ଠାରୁ ଅଧିକ ଆଗ୍ରହ।
ଲେଖା ଲେଖିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି?
ଆଜ୍ଞା, ମୁଁ କବିତା ଲେଖେ, ଗଳ୍ପ ଲେଖେ, ପ୍ରବନ୍ଧ ଲେଖେ। ଆଉ ମୋର 2ଟି ବୁକ୍ ବି ପବ୍ଲିକେସନ୍ ହେଇଛି, ଗୋଟେ କବିତା ବୁକ୍ ଆଉ ଗୋଟେ ଗଳ୍ପ ବୁକ୍।
ତ ନିହାତି ଆପଣଙ୍କଠୁ କିଛି କବିତା ଆମେ ଶୁଣିବା।
କବିତାଟି ଥିଲା ମୋର ତମେ ଆସିବ ବୋଲି। ତୁମେ ଆସିବ ବୋଲି ମୋ ମନର ମୁକ୍ତ ବଗିଚାରେ ସ୍ୱପ୍ନର ପାରିଜାତ ଫୁଲଟିଏ ତୋଳିଥିଲି। ତୁମେ ଆସିବ ବୋଲି ମୋ ମୁକୁଳା ପ୍ରାଣରେ ପ୍ରେମର ବେଷ୍ଟିନୀଟିଏ ଗଢ଼ିଥିଲି। ଖାସ୍ ତୁମ ପାଇଁ ମନର ଅଶାନ୍ତ ସାଗରେ ଆଶ୍ୱାସନାର ଝରଣା ଝରାଇଥିଲି। ତୁମେ ଆସିବା ଜାଣି ଫଗୁଣକୁ ସାଥୀ କରି କବରୀ ସଜାଇଥିଲି ରଜନୀଗନ୍ଧାରେ। ତୁମେ ଆସିବା ଜାଣି ପାଦରେ ନୂପୁର, ହାତରେ ମେହେନ୍ଦି କରି କୋଇଲିର କୁହୁତାନେ ଝୁମି ଉଠୁଥିଲି ତୁମେ ଆସିବା ଜାଣି। ଘନ ଅନ୍ଧାରରେ ତୋଫା ଜହ୍ନକୁ ମୁଁ ସାଥୀ କରୁଥିଲି। ଆଶା ଥିଲା ତୁମେ ଆସିବ ମୋ ଭାଗ୍ୟ ଆକାଶରେ ରାତ୍ରିର ଛାୟାଫତ ହଟିଯିବ। ଭାବିଥିଲି ତୁମେ ଆସିବ ନୂଆ ଦିଶା ନେଇ, ହୃଦୟର ରଙ୍ଗମଞ୍ଚରେ କାଶଦଣ୍ଡିର ମହକ ଫୁଟିବ। ମୁଁ ଭାବିଥିଲି ତୁମେ ଆସିବ, ମୋ ହତାଶ ପ୍ରାଣରେ ବିଶ୍ୱାସର ପାଣି ବୁନ୍ଦା ଛିଞ୍ଚିଦବ। ଆଶା ଥିଲା ତୁମେ ଆସିବ ଧୈର୍ଯ୍ୟର ଶିଖାଟିଏ ସାଜି, ହେଲେ ତୁମେ ଆସିଲନି, ହେଲେ ତୁମେ ଆସିଲନି। ମୋ ଭାଗ୍ୟ ଆକାଶ ପୁଣି ନୀଳ ନୀଳିମା ଗଗନ ତଳେ ଲୁଚିଗଲା। ତମେ ହଜିଗଲ କେଉଁ ଏକ ଦୂର ଦିଗ୍ବିଳୟରେ।
ବାह, ଚମତ୍କାର, ବହୁତ ବଢିଆ ଲାଗିଲା।
Thank you.
କେତେ କବିତା ୟା ଭିତରେ ଲେଖିଲେଣି ଆପଣ?
ତ 100ରୁ ଉର୍ଦ୍ଧ୍ୱ କବିତା ମୁଁ ଲେଖିଲିଣି। ଗ୍ରାଜୁଏସନରେ ଯେତେବେଳେ ପଢୁଥିଲି, ସେବେଠାରୁ ମୁଁ ଲେଖା ଲେଖି କଲି।
ହଠାତ୍ ଏ ଲେଖିବାର ସଉକ କେମିତି ଆସିଲା?
+3 ସମୟରେ ଆମର କଲେଜ ମାଗାଜିନ୍ ବାହାରେ ସମସ୍ତେ କହିଲେ ଗୋଟେ କବିତା ଦେବା। କ୍ଷମା ଉପରେ ପ୍ରଥମେ କବିତା ଲେଖିଥିଲି। ମାଙ୍କର ଇଚ୍ଛା ଥିଲା ଝିଅ MA କରୁ, ଅଧ୍ୟାପିକା ଲାଇନକି ଯାଉ। ଯେତେବେଳେ ରେଭେନ୍ସାରେ ମୁଁ ପାଇଗଲି PG entrance, Odia ବିଭାଗରେ ନେଇକି MA କଲି, ସେତେବେଳେ ମୋ ଲେଖାଟା ବେଶୀ ଇଚ୍ଛା ହେଲା। ନୀଳ ଆକାଶର ପକ୍ଷୀଟିଏ ବୋଲି ଗୋଟେ କବିତା ଲେଖିଥିଲି। ସେଇଟାରେ ଗୋଟେ କଲ୍ ଆସିଲା ମୋତେ, ମ୍ୟାଡ଼ାମ ନମସ୍କାର, ଆପଣ ବହୁତ ବଢ଼ିଆ ଲେଖିଛନ୍ତି, ମୁଁ ଆମ ପେପରରେ ତାକୁ ଛପେଇବାକୁ ଚାହୁଁଛି। ତ ମୋତେ ସେଇଠୁ କାହିଁକି ଭାରି ଇଚ୍ଛା ହେଲା ଲେଖିବା ପାଇଁ। ତାପରେ ଆଉ ଗୋଟେ କବିତା ଲେଖିଲି, ଦରିବର ଦୁଃଖ ବୁଝିଛି କିଏ। ତ ସେଇଥିରେ ମୋତେ ଗୋଟେ ଆୱାର୍ଡ଼ ମିଳିଥିଲା। ଧୀରେ ଧୀରେ ମୋର ଆଗ୍ରହ ପ୍ରକାଶ ପାଇଲା। ତାପରେ ଅନନ୍ୟ ନମ୍ବରରୁ ଥରେ କଲ୍ ଆସିଲା, ଆମେ ଆପଣଙ୍କର ଗୋଟେ ବୁକ୍ ଛପେଇବୁ, ଆପଣ ଗଳ୍ପ ଲେଖନ୍ତି କି? ମୁଁ କହିଲି ଗଳ୍ପ ତ ଲେଖେନି, ଚେଷ୍ଟା କରିବି। ନା, ଆପଣ ଲେଖିକି ଆଗେ 10ଟା ଗଳ୍ପ ଦିଅନ୍ତୁ, ଯଦି ଭଲ ଲାଗିଲା ବୁକ୍ ଛପେଇବା। କିଛି କଳ୍ପନା, କିଛି ବାସ୍ତବ, କିନ୍ତୁ ପ୍ରାୟତଃ ବେଶୀ ବାସ୍ତବ ଘଟଣା। ଆମ ଘର ପାଖରେ ଗୋଟେ ଜେଜେମା ଥିଲେ ମୋର, ତାଙ୍କ ଦୁଃଖ କାହାଣୀକୁ ମୁଁ ବହିରେ ଛପେଇବାକୁ ଚେଷ୍ଟା କଲି। ତାର ନାଁ ଦେଲି ଅସହାୟ ମା। ରେଭେନ୍ସାରେ ଗୋଟେ ଘଟଣା ଘଟିଥିଲା ଗୋଟେ ଉପର ବ୍ୟାଚର, ତାକୁ ନେଇକି ଗୋଟେ ଲେଖା ଲେଖିଲି। ଏମିତି 10ଟା ଗଳ୍ପ ଲେଖିଲି, ତାଙ୍କୁ ଦେଲି ପ୍ରେସକୁ, ସେମାନେ ପଢ଼ିକି ବହୁତ ଭଲ କହିଲେ। ଆଉ ସେଇଥିରୁ ମୋ ଗଳ୍ପ ଲେଖା ଜର୍ଣ୍ଣିଟା ସେଇଠୁ ଷ୍ଟାର୍ଟ ହେଲା।
क्या ବାତ ହେ! ଗୋଟେ ତାଳି ହେଇଯିବ ଆମ ଦିଦିଙ୍କ ପାଇଁ। ଖୁବ ଖୁସି ଲାଗିଲା ଆପଣଙ୍କର ଏଇ ଇଚ୍ଛା ଶକ୍ତି ଦେଖିକି। ଲେଖିବା, ଶବ୍ଦକୁ ସଜାଡ଼ିକି ତାକୁ ସେ ଶବ୍ଦରେ ଜୀବନ ଦେବା, ଦେଇକି ତାକୁ ପ୍ରକାଶ କରିବା, ଏଇଟା ଗୋଟେ ବହୁତ ବଡ ଟ୍ୟାଲେଣ୍ଟ। ଭଗବାନ, ଏଇଟା ଗଡ୍ ଗିଫ୍ଟେଡ ଆକ୍ଚୁଆଲି, ସମସ୍ତଙ୍କ ଦ୍ୱାରା ଏଇଟା ହେଇପାରେନି। ଆଉ ଆପଣଙ୍କୁ ଭଗବାନ ଏଇ ଆଶୀର୍ବାଦଟି କରିଛନ୍ତି। ଆଶା କରୁଛି ଏଇ ଯୋଉ ବାଟରେ ଆପଣ ଚାଲିଛନ୍ତି, ଲେଖାଲେଖିର ବାଟରେ, ଆଗକୁ ଅନେକ ସାରା ଏମିତି ଶହ ଶହ ବହି, ସମସ୍ତଙ୍କ ଘରେ ଘରେ ଆପଣଙ୍କର ବହି ଥାଉ, ସମସ୍ତଙ୍କ ମୁହଁରେ ମୁହଁରେ ଆପଣଙ୍କ ନାଁ ଥାଉ।
କେନ୍ଦ୍ରାପଡ଼ାରେ ଆମର ବହୁତ ସାରା ତୀର୍ଥସ୍ଥାନ ରହିଛି, ପର୍ଯ୍ୟଟନ କ୍ଷେତ୍ର ରହିଛି, ଯାହା ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନି। ତେଣୁ ମୁଁ ଚାହୁଁଥିଲି ସେଇ ବୁକ୍କୁ ମାନେ ଗୋଟେ ବୁକ୍ କରିବି ଯେଉଁଥିରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନ, ଐତିହାସିକ ସ୍ଥାନ, ବିଭିନ୍ନ ମଠକୁ ମୁଁ ତାକୁ ବୁକ୍ରେ ଆକାର ଦେବି। ତାକୁ ପ୍ରାୟ ଲେଖା ସରିଯାଇଛି। ଆଉ ବିଭିନ୍ନ ପର୍ବପର୍ବାଣୀ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ କ'ଣ ପୂଜା ପର୍ବ ସବୁକୁ ନେଇକି ଗୋଟେ ଇଚ୍ଛା ଶକ୍ତି ଅଛି ମୋର ଗୋଟେ ବହି କରିବା ପାଇଁ। ଆଉ ଅଧା ଲେଖି ସାରିଛି, ଏଇ ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବି।
ଆପଣଙ୍କର ଇଚ୍ଛା, ଆପଣଙ୍କର ପ୍ରଚେଷ୍ଟା ଜାରି ରହିଥାଉ। ବିଭିନ୍ନ ପ୍ରକାରର ବହି ଆପଣ ଲେଖନ୍ତୁ, ଯୋଉଥିରେ କି ଆମେ ସବୁ ପ୍ରକାରର ଜ୍ଞାନ ପାଇପାରିବୁ, ଆମେ ଆମ ରାଜ୍ୟ ବିଷୟରେ ଜାଣିପାରିବୁ, ରାଜ୍ୟ ବାହାର ବିଷୟରେ ଜାଣିପାରିବୁ। ତ ଅନେକ କଥା ଅଛି ଆମ ଚତୁଃପାର୍ଶ୍ୱରେ। ଆପଣ ସବୁ କଥାକୁ ଏକାଠି କରିକି ତାକୁ ଶବ୍ଦରେ ସଂଯୋଜନା କରନ୍ତୁ, ଏତିକି ଆମର ଇଚ୍ଛା ଅଛି।
ZEE5 आज ही सब्सक्राइब करें और देखें अपने मनपसंद शोज।